ପାଟଣାଗଡ଼ ବ୍ଲକ ଲରମ୍ଭା ପଞ୍ଚାୟତ କୁର୍ତ୍ତୁଲା ଗାଁରେ ବିଖ୍ୟାତ ସ୍ୱୟମ୍ଭୂ ଶିବ ମନ୍ଦିର ତଥା ନୂତନ ଭାବେ ନିର୍ମିତ ଧବଳେଶ୍ୱର ଶିବ ମନ୍ଦିର ଏବଂ ଘସିଆନ ଦେବୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ ହୋଇଯାଇଛି। ବର୍ଣ୍ଣାଢ୍ୟ ସାଂସ୍କୃତିକ ପରିବେଶ ମଧ୍ୟରେ ଦୀର୍ଘ 9 ଦିନ ଧରି ଶିବପୁରାଣ, ନାମ ସଂକୀର୍ତ୍ତନ, ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗୁରୁବାର ଦିନ ପୂର୍ଣ୍ଣାହୁତି ପରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ପ୍ରବେଶ, କୁମ୍ଭଭରଣୀ ଶୁଭ କାର୍ଯ୍ୟ କରାଯାଇଥିଲା। ପରେ କଳସ ଭସାଣି ଯାତ୍ରା ଅବସରରେ ଗାଁରେ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସୁନ୍ଦର ଆଧ୍ୟାତ୍ମିକ ପରିବେଶରେ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଶୈବଭକ୍ତ, ସାଧୁସନ୍ଥ, ଆଚାର୍ଯ୍ୟ ଯୋଗଦାନ ଦେଇଥିଲେ। ଗାଁର ନିରଞ୍ଜନ ବିଶି, ପରମାନନ୍ଦ ସାହୁ, ରମେଶ ସାହୁ, ଗୋକୁଳ ପରଡିଆ, ଦୁର୍ଲଭ ଭୋଇ, ଚୂଳବାଘ, ରୋହିତ ସାହୁ, ଖୁଟୁଳା ସାହୁ, ଜାଗେଶ୍ୱର ପାଶାୟତ, ନୀଳାଞ୍ଚି ବିଶି, କୈଳାସ ସେଠ, ସିଦ୍ଧେଶ୍ୱର ମହାକୁର, ବିଦ୍ୟାଧର ବାରିକ, ଜିତୁ ସେଠ, ଭୀମ ବଗର୍ତ୍ତି, ରୁଦ୍ରମଣି ଦନ୍ତା, ଧରଣୀ ବରିହା, ମହାଦେବ ବରିହା, ଜୟଦେବ ବରିହା, ସଦାନନ୍ଦ ବାରିକ, ସଞ୍ଜୟ ମହାକୁର ପ୍ରମୁଖ ସହଯୋଗ କରିଥିଲେ। ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।